ବଲାଙ୍ଗୀର ସହରର ବିଭିନ୍ନ ଜଳାଶୟର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ହାତୀସାଲପଡ଼ା ଦେଇ ବହିଯାଇଥିବା ଲକ୍ଷ୍ମୀ ଜୋରର ଦୟନୀୟ ଅବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀର ସହରର ପ୍ରମୁଖ ଜଳପ୍ରବାହ ଭାବରେ ପରିଚିତ ଲକ୍ଷ୍ମୀ ଜୋର ଆଜି ଅବହେଳାର ଶିକାର ହୋଇ ପଡ଼ି ରହିଛି। ଜୋରରେ ପାଣି ପ୍ରାୟ ଶୁଖି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ପଙ୍କ ଜମିବା, ଅପରିଷ୍କାର ପରିବେଶ ଓ ରକ୍ଷଣାବେକ୍ଷଣର ଅଭାବ ସ୍ପଷ୍ଟ ଦେଖିବାକୁ ମିଳୁଛି। ସହରର ଅନ୍ୟାନ୍ୟ ପୋଖରୀ ଓ ଜଳାଶୟର ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ହେଉଥିବା ବେଳେ ଲକ୍ଷ୍ମୀଜୋରକୁ ଅଣଦେଖା କରାଯାଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଜୋରର ପୁନରୁଦ୍ଧାର, ସଫେଇ ଓ ଜଳ ସଂରକ୍ଷଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସହରର ଜଳାଶୟ ବିକାଶ ତାଲିକାରେ ଲକ୍ଷ୍ମୀଜୋର କେବେ ସ୍ଥାନ ପାଇବ?
ପୁଷ୍ପା ଜାଲ, ହାତୀସାଲପଡ଼ା। ପାନି ଲାଗି ଆମେ କେତେ ଗୁଲଗୁଲା ହଉଛୁଁ। ଇ ଅଷାଢ଼ ମାସେ ବି ପାଏନ୍ ଗୁଲଗୁଲା, ଶ୍ରାବଣ ମାସେ ବି ପାଏନ୍ ଗୁଲଗୁଲା, ଲୋକ ଖରା ମାସେ ଗୁଲଗୁଲା ହେସନ୍, ବନ୍ଦ କଣ୍ଟା ଶୁଖ୍ସି ଯେ। ଇ ସବୁ ବନ୍ଦ କଣ୍ଟା, କନପାଲି, ତାଲପାଲି, ସେ କରଗା କଟା, ଦଉଲ ବନ୍ଦ, ସାଗର ଫାଗର ଯେତେ ଯେତେ ଅଛେ, ତରୁ ଟୁଟୁ ସବୁ ସଫା ହେଲା। ଆମର ଇଟା କାଁ ହେଲା ଯେ ଆଗନି ଦେଖବାର୍?
ଲକ୍ଷ୍ମୀ ଜୋର କାଁ?
ଏଇ ଲକ୍ଷ୍ମୀ ଜୋର କାଁ ହେଲା ଯେ ପାସରି ଦଉଛନ୍, ଆଗନି ଦେଖବାର୍? ଆମେ ଯୋ ପାନି ଲାଗି କେତେ ତକଲିଫ ପାଉଛୁଁ, କେତେ ଗୁଲଗୁଲା ହଉଛୁଁ ଯେ ଆମେ ଏକା ଜାନୁଛୁଁ। ଗାଧି ଯାଉଛୁଁ ଯେ ସାଗରକେ ଟେମ୍ପୁ କରି କରି 50 ଟଙ୍କା ଲେଖାନ୍ ଦଉଛନ୍। ଆମେ ଗାଧି ଯିମୁ ଯେ ପଇସା ଭଡ଼ା ଦେମୁ? ଆମେ ଗରିବ ଲୋକ, ପଇସା 50 ଟଙ୍କା ଗୋଟେ କମାମୁ କି ଗାଧି ଯିମୁ ଏତ୍କି ଦୂର କହ? ହେଟା ଆମର ଜୋର କେନ୍ତା କରିକି ସଫା ସୁତର କରିଦେବେ ଯେ ସେତ୍କି ଆମର ଅନୁରୋଧ। ଗୁଲଗୁଲା ହଉଛୁ ପାନି ଲାଗି, କେତେ କେତେ ଗୁଲଗୁଲା ହଉଛୁ। ଇଥରର ଖରା ତ ଆପଣ ଜାନିଛନ୍, କେତେ ତକଲିଫ ହଉଛୁ ଆମେ ଯେ ଆମେ ଏକା ଜାନମୁ। କେନର ବନ୍ଦ, କେନର କଣ୍ଟା, କେନର ଢୁଡ଼ା, କେନର ନଲିଆ, ସେ କିରା ପୁଖରା ପାନିକେ ବି ଆମେ ଗାଧି କରି ହଉଛୁ। ଘର ଗୁଡ଼ା ଗୁଡ଼ା ଦଉଛେ, କଲେଜ ଫଲେଜ, ସେ ଡ୍ରେନ୍ ପାନି ବି ଛାଡ଼ି ଦଉଛନ୍, ସେଟା ବି ଗାଧଉଛୁ। ପଶୁ ଖୁଜୁରି ବେମାର ସେମାର ବି ଲୋକେ ହେଇଯାଉଛି। କେ ଖାଲି ବୁଲି କରି ଦେଖିଦିଅ ଯେ କେନ୍ତା ହେଇଛେ ଜି। ଇ ଜୁରେ ଆମର ସବୁ ଦିନ ଗାନି, ଆମେ ଏଡ଼କି ଦିନ ଇ ଜୁରେ ଆମେ ଗାଧଉଛୁ। ଆଜିକାଲି ଯଦି ପାନିର ଅସୁବିଧା ହେମୁ ବେଲେ ଆମକୁ କେତେ ଦୁଃଖ ଲାଗ୍ବା ଭାବି ଦେଖନ୍ତୁ ଆଜ୍ଞା। ହଁ, କହ। ଆମେ ମୂଲରୁ ଛୋଟ ଦିନୁ ଏଇ ଜୁରେ ଏକା ଆମର ଦିନ ସରିଛି। ଆମର ତ ଘରେ କିଛି ନି, କୁଆଁ ନି କି କଲ୍ ନି। କଲ୍ ଗୁଟେ ଲଗାଲେ କେତେ ପାନି ହେବା? ଫ୍ୟାମିଲି 10ଟା ଥିମୁ ଯେ ସେ କଲ୍ ପାନି ବୁନ୍ଦେ ଯେନ୍ ଖାବାର୍ ଲାଗି ପାଏମୁ ନା ଗାଧବାର୍ ଲାଗି ପାଏମୁ? କପଡ଼ା ଗୁଟେ ତ ଘରେ ବି ହେନ୍ତା କାଚି ନି ପାରୁ। ଆମର ତ ଗଖେ ଘର ନି ନ ଯେ ଗଖେ ଗଖେ ଟାଙ୍କି କର୍ମୁ ଆର୍ ପାଏନ୍ ଦିନ ଯାକର ଭରମୁ। ଇ ଜୁରେ ନ ଆମର ସବୁ ଅଛି। ସରକାର ଆମର ଜୋର କେନ୍ତା କରି ଭଲସେ ସଫା ହଉ ଆରୁ କୁଡ଼ି କୁଡ଼ା ଦେଇକରି ପାନି କେନ୍ତା କରି ରହୁ, ହେତ୍କି ଆମେ ସରକାରକେ ଅନୁରୋଧ।
ମୋର ଆଜ୍ଞା, ମୋର୍ ନାଁ କୁମୁଦିନୀ ସୁନା। ବହୁତ ବହୁତ ଅସୁବିଧା, ଆମେ ଏତେ କଲବଲ ହଉଛୁଁ। ହାତୀସାଲ ପଡ଼ା ଲୁକେ ପାନି ଲାଗି ଆମର ପଶୁ ଜନ୍ତୁ ଗାଏ ଦାମୁର ସବେ ଫଡ଼କୁଛନ୍, ଆମେ ବି ଫଡ଼କୁଛୁଁ ଏତେ ପାଣିର ଅସୁବିଧା ଲାଗି ଆଜ୍ଞା। ଲକ୍ଷ୍ମୀ ଜୋରକେ ବାର ବାର ବର୍ଷା ନେଇ ଆସିଲେ, ଲକ୍ଷ୍ମୀ ଜୋରକେ ବର୍ଷା ଟିକେ ଆସିଲା ବେଲେ କାଟି ଦଉଛନ୍ ପାନିକେ। ସେ ବର୍ଷା ମାସେ ବି ସେ ଦଣ୍ଡ ଭୋଗୁଛୁ, ଖରା ମାସେ ବି ସେ ଦଣ୍ଡ ଭୋଗୁଛୁ। ନାଲିର ପାନି ମାନେ ସବୁ ଛାଡ଼ି ଦଉଛନ୍ ଆଜ୍ଞା। ଡ୍ରେନ୍ର ପାନି ଯଦି ଇଠାନେ ରହିବା ବେଲେ ଆମେ ଇନର୍ ପାନି କୁଡ଼ି କରି ପିଉଥିଲୁ। ଯଦି ଆମେ ଇନର୍ ପାନି ବି ପିଇ ନାଇଁ ପାରବା, ଆର୍ କଲ୍ ମାନଙ୍କୁ ଆମର ଯେନ୍ ଖାଇବାର୍ ଲାଗି ପାନି ଦେବେ କି ଗାଧବାର୍ ଲାଗି ପାନି ଦେବେ? ଆମେ ବହୁତ ଅସୁବିଧାରେ ଚଲୁଛୁ, କାଣା କର୍ମୁ?
ବାସନ୍ତୀ ମହାନ୍ତି। ଚୋରର ଆମର କିଛି କିଛି ସୁବିଧା ନାଇଁନ। ପାଣି ପୁଣା ଯେନ୍ ଅଷାଢ଼ ମାସ ଆସିଯିବା, ସେ ବର୍ଷା ନେଇ ବର୍ଷରୁ ବର୍ଷୁନ ବର୍ଷୁନ କଣା ଘାଇକେ ପାଣି ଢିଲି ଦଉଛନ୍। ଏବେ ବର୍ତ୍ତମାନ ବି ପାଣି ନ ପୁରା ଶୁଖି ଯାଇଛି। ଏତେ ତକଲିଫ ହଉଛନ୍ ଯେ, ଏତେ ତକଲିଫ ଯେ ପାଣି ଟିକେ ବି ନ। ସେ କଲ୍ ପାଣି ଟିକେ ଯେନ୍ ଆସୁଛନ୍, ସେ କଲ୍ ପାଣି ନା ଖାଇବାର୍ ଲାଗି ଗାଇ ବି ଗାଧବାର୍ ଲାଗି ଆମେ ବ୍ୟବହାର କର୍ମୁ ନା। ସେଣ୍ଟେକ୍ସ ବି କେତେ ଆମର କାଉନସିଲର୍କେ ବି କହିନୁ ନ। ଆମର କାଉନସିଲର 5 ନମ୍ବର ୱାର୍ଡ଼ ଲାଲୁ, ତାହାକେ ବି ଫୋନ୍ କରି କରି ବି କହିନୁ, ଆମର କିଛି କଥା ନେଇ ବୁଝୁଛେ। ଯେ ଚାବି କାତି ଧରୁଛେ, ସେ ଚାବି କାତି ବାଲାକେ ବି ଆମେ ହଜାରେ ଥର କହିନୁ ନ, ପାଣି ନେଇ ଢିଲ, ନେଇ ଢିଲ ବୋଲି। କାଣା ଯଦି କିଛି ଯଦି ନେଇ ପଡ଼େ, ଡାଇରେକ୍ଟ ଆମେ କଲେକ୍ଟର ଅଫିସକେ ଯିମୁ। ତୁର ପାଖରେ କଲେକ୍ଟର ଥାଇକରି ଯଦି କିଛି ସୁବିଧା ଯଦି ନେଇ କରୁଛେ ବେଲେ, ଡ୍ରେନ୍ର ପାନି ମାନେ ଆସିଯାଉଛେ ନୀଲା, ସେଇ ନାଲିର ପାନି ବି ତ ସମସ୍ତେ ଗାଧୁଛନ୍, ଯେତେ ମା ଭଉଣୀ ଯେନ୍ ଆସୁଛନ୍ ଯିବି ଯେ ସେ ଗନ୍ଧି ଗଲେ ବି ସେ ପାନିକେ ବି ଗାଧୁଛନ୍। ନାଇଁ ହେଲା ଜିନିଷ୍ ବି ଆସିକରି ପବ୍ଲିକ୍ ପକେଇ ଦଉଛେ, ସେ ଫୁଲ୍ ମାନେ ପକେଇ ଦଉଛେ, କାଣା କାଣା ମାନେ ଜରି ମାନଙ୍କୁ ପକେଇ ଦଉଛନ୍, ଫିର୍ ବି ଆମେ ଗାଧୁଛୁଁ ସେ ପାଣିକେ। ବଲାଙ୍ଗୀର ଟାଉନ୍ ହେଇକରି ଯଦି ଏଇ ଜିନିଷ୍ ନେଇ ସୁବିଧା କରୁଛେ, ବଲାଙ୍ଗୀର ହାତୀସାଲପଡ଼ା କାଣା ଅସୁବିଧା ହେଉଛି ଯେ କଲେକ୍ଟର କିଛି ନାଇଁ ଶୁଣୁଛେ?